ଦିଲ୍ଲୀ ଏମ୍ସରୁ ଏବେ ଓଡ଼ିଶା ଫେରିବାକୁ ଚାହୁଁନାହାନ୍ତି ଜଗା କାଳିଆଙ୍କ ବାପା। ଜଗା କାଳିଆଙ୍କ ବାପା ଭୂୟାଁ କହଁର କହିଛନ୍ତି, ଜଗା ଭଲ ଅଛି, ଖେଳାଖେଳି ଓ ବୁଲାବୁଲି ବି କରୁଛି, କିଛି ଅସୁବିଧା ନାହିଁ। କିନ୍ତୁ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଏବେ ମଧ୍ୟ କୌଣସି ଆଖିଦୃଶିଆ ଉନ୍ନତି ହୋଇନାହିଁ। ଏବେ ବି ତାକୁ ଖାଦ୍ୟନଳୀ ଜରିଆରେ ତରଳ ଖାଦ୍ୟ ଦିଆଯାଉଛି। ଏଭଳି ଅବସ୍ଥାରେ ତାକୁ ସ୍ଥାନାନ୍ତର କଲେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ ବୋଲି ଆଶଙ୍କା କରିଛନ୍ତି ଭୂୟାଁ କହଁର। ଦିଲ୍ଲୀ ଏମ୍ସରୁ ଡିସଚାର୍ଜ କରାଗଲେ ଭୁବନେଶ୍ୱର ଏମ୍ସରେ ରଖାଗଲେ ଭଲ ହେବ ବୋଲି ଭୂୟାଁ କହଁର କହିଛନ୍ତି। ତେବେ ଜଗା କାଳିଆଙ୍କ ବାପାଙ୍କ ସହ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ଆମ ସହିତ ତାଙ୍କର ବାପା ମଧ୍ୟ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା ଏକ୍ଜାକ୍ଟଲି ତାଙ୍କ ମନରେ କ'ଣ ରହୁଛି, କ'ଣ କହିବେ। ଆପଣଙ୍କ ମନରେ କାହିଁକି ସନ୍ଦେହ ଉପୁଜୁଛି ଯେ ଏଇଠି ରହିଲେ ଭଲ ଟ୍ରିଟମେଣ୍ଟ ହବ, ଏଇଠାରେ ରହିଲେ ସୁସ୍ଥ ହେଇଯିବ କାଳିଆ ଏବଂ ଭୁବନେଶ୍ୱର କିମ୍ବା କଟକ ଗଲେ ସେଠାରେ ଟ୍ରିଟମେଣ୍ଟ ଠିକରେ ହବନି ବୋଲି?
ଆମେ ଭାବୁଛୁ ଯେ ଭୁବନେଶ୍ୱରରେ ଦିଲ୍ଲୀ ଭଳିଆ ସୁବିଧା ବି ମିଳିବ କି ନ ମିଳିବ, ଏଇଠି ଯେଉଁ ଭଳିଆ ସୁବିଧାରେ ଅଛୁ ସେମିତି ତ ଭୁବନେଶ୍ୱରରେ ମିଳିବ କି ନ ମିଳିବ ବୋଲି ଆମର ଆଶା ନାହିଁ। ଆଉ ତାପରେ ଟ୍ରେନରେ ନେବାର କାଳିଆକୁ ତ ନଳି ଦୁଇଟା ଲାଗିଛି, ସେଇଟା ନ କାଢ଼ିବା ପର୍ଯ୍ୟନ୍ତ ନେବା ପାଇଁ ବହୁତ କଦର୍ଯ୍ୟରେ ନେବା। ଏବେ ବି ତାକୁ ଦେଖିଲେ ପେସେଣ୍ଟ ଭଳିଆ ଅଛି, ଟ୍ରେନରେ ନେବା ତ ଅସମ୍ଭବ ସେଇଟା। ତାପରେ ଗୋଡ଼ରେ ଇଞ୍ଜେକ୍ସନ୍ ଦେଇକି ସେ ତେବେ ଆଘାତ ଅଛି, ତାପରେ ସ୍କିନ୍ ଗ୍ରାଫ୍ଟ କରାହେଇଥିଲା, ସେଇଟା ବି ଭଲ ହେଇନି। ତା ଚାରିଟା ଜିନିଷ ତା ଉପରେ ଅସୁବିଧା ଅଛି, ସେ ଜିନିଷ ପାଇଁ ଆମେ ନେବା ପାଇଁ ଚାହୁଁନା। ଆଉ ଏବେ ଯଦି ସିଏ ଟିକେ ଭାତ ନ ଖାଇଲେ ବି କ୍ଷୀର ଭଲରେ ଟିକେ ଖାଆନ୍ତା, ପାଟିରେ ଖାଆନ୍ତା, ତାପରେ ଆମେ ନେବା ପାଇଁ ହେଲେ ଚାହାନ୍ତୁ। ଆଉ
ତେବେ ଆପଣ କାଳିଆ ସହିତ କଥା ହେଲେ ସେ ରେସ୍ପନ୍ସ କରୁଛି କି, ଡାକିଲେ ଅନଉଛି କି, ଆଖି ମିଟିକା କରୁଛି କି?
ଡାକିଲେ ଖାଲି ଟିକେ ଟିକେ ଦେଖୁଛି, ଖାଲି କିଛି ତ ଜାଣିପାରୁନାହିଁ, କିଛି ନାହିଁ, ସେମିତି ପେସେଣ୍ଟ ଭଳିଆ ପଡ଼ିକି ଏକା ଅଛି, ଖାଲି ଦେଖୁଛି ଟିକେ। ଆଉ
ତେବେ ଆପଣ କ'ଣ କହିବେ, କ'ଣ ଅପିଲ କରିବେ ରାଜ୍ୟ ସରକାରଙ୍କୁ ବା ଏମ୍ସ କର୍ତ୍ତୃପକ୍ଷଙ୍କୁ ଯେ ଏଇଠାରେ ରଖି ଟ୍ରିଟମେଣ୍ଟ କରନ୍ତୁ, ଏଇଠାରେ ରହିଲେ ହିଁ କାଳିଆ ସୁସ୍ଥ ହବ?
ଆମେ ବି ଚାହୁଁଛୁ ଯେ ଦିଲ୍ଲୀ ଏମ୍ସରେ ଆଉ 2 ମାସ ଖଣ୍ଡେ ରହିକି ଟିକେ ଖାଇବା ପିଇବା କି ବସିବା ସୁସ୍ଥ ଟିକେ ହୁଅନ୍ତା ବୋଲେ ଆମେ ନେଇକି ଭୁବନେଶ୍ୱର ଯାଇକି ରହିବା ପାଇଁ, ଏମ୍ସରେ ରହିବା ପାଇଁ ଚାହୁଁଛୁ।
ଏମ୍ସ ଡାକ୍ତରମାନେ କ'ଣ କହୁଛନ୍ତି? ବ୍ୟକ୍ତିଗତ ଭାବେ ଆପଣ କଥାବାର୍ତ୍ତା ହେଉଥିବେ, ସେମାନେ କ'ଣ କହୁଛନ୍ତି ଯେ ଏଇଠାରେ ରଖିଲେ ଭଲ ଟ୍ରିଟମେଣ୍ଟ ମିଳିବ ଏବଂ ଭୁବନେଶ୍ୱର ଯଦି ନିଆଯାଏ ସେଠାରେ ବି ଟ୍ରିଟମେଣ୍ଟ ଦିଆଯିବ, କ'ଣ କହୁଛନ୍ତି ସେମାନେ?
ଏମ୍ସ ଡକ୍ଟରମାନେ ବି ସେମିତି କହୁଛନ୍ତି, ଓଡ଼ିଶା ନେଇକି କଲେ ବି ଭଲ ହବ ବୋଲି କହୁଛନ୍ତି। ଯେ ଆମର ନେବା ପାଇଁ ତ କାଳିଆକୁ ନେବା ପାଇଁ ଚିନ୍ତା ଧରିଛି, ତାପରେ ଜଗା ଅବଶ୍ୟ ଟ୍ରେନରେ ଯାଇପାରିବୁ, କାଳିଆକୁ ତ କେମିତି ନେଇକି ଯିବୁ କ'ଣ କରିବୁ ସେଇଟା ଗୋଟେ ବଡ଼ ଚିନ୍ତା ଧରିଛି। ଖାଉନି ଭଲ ସେ ଖାଉନି, ଭଲ ଖାଆନ୍ତା ବୋଲେ ହେଲେ ନେଇକି ଯାଆନ୍ତୁ।
ତେଣୁ ଏଇଠାରେ ରହି ଟ୍ରିଟମେଣ୍ଟ ହେଲେ ହିଁ କାଳିଆର ଧୀରେ ଧୀରେ ରିକଭରି ହେବ ଏବଂ ତାପରେ ଭୁବନେଶ୍ୱର ନେବା ଉଚିତ। ଏ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଅପିଲ କରୁଛନ୍ତି ତାଙ୍କର ବାପା ଏବଂ ସେ କହିବା କଥା କି ରାଜ୍ୟ ସରକାର ଏ ନେଇ ମଧ୍ୟ ଧ୍ୟାନ ଦେବା ଉଚିତ ଏବଂ ଏଇଠାରେ ହିଁ ଟ୍ରିଟମେଣ୍ଟ ଚାଲିଲେ କାଳିଆ ଧୀରେ ଧୀରେ ରିକଭରି ହେବ ବୋଲି ତାଙ୍କର ମନରେ ଗୋଟେ ଆଶା ଆସୁଛି।
ପରବର୍ତ୍ତୀ ଖବରକୁ ଆସିବା। ସ୍ମାର୍ଟ ୱାର୍କ ଓ ଷ୍ଟ୍ରାଟେଜି ହିଁ ସଫଳତାର ସୂତ୍ର। ଓଟିଭି ସହ ସଫଳତାର ମନ୍ତ୍ର ବାଣ୍ଟି ଏହା କହିଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାର ଟପ୍ପର ଚିନ୍ମୟୀ ଚେତନା ଦାସ। ଚିନ୍ମୟୀ ଜଣେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହୋଇଥିବା ବେଳେ ପ୍ରଥମ ଉଦ୍ୟମରେ ହିଁ ସେ ଟପ୍ପର ହୋଇପାରିଛନ୍ତି। ଗତକାଲି ପ୍ରକାଶ ପାଇଛି ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ ରେଜଲ୍ଟ। 2016ରେ ହୋଇଥିବା ଓସିଏସ୍ ପରୀକ୍ଷାରେ ମୋଟ 145 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଓଏସ୍, ଓଏଫ୍ଏସ୍, ଓପିଏସ୍ ପଦରେ ରାଙ୍କ ଅନୁଯାୟୀ ଏହି ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ।
ମୁଁ ତ ବହୁତ ଖୁସି ଅଛି because ଏଇଟା ମୋ ଫର୍ଷ୍ଟ ଆଟେମ୍ପ୍ଟରେ ହେଲା ବୋଲି ଆଉ ଫର୍ଷ୍ଟ ରାଙ୍କ, ତ ଖୁସି ତ ମୁଁ ନିଶ୍ଚିତ ଅଛି। ପ୍ରିପାରେସନ୍ ମେନ୍ ଥିଲା କି ମୁଁ କେତେ କ୍ୱାଲିଟି ଅଫ୍ ୱାର୍କ କରିପାରୁଥିଲି ତା ଉପରେ କନସେନ୍ଟ୍ରେଟ୍ କରୁଥିଲି, ନଟ୍ କି କେତେ ଘଣ୍ଟା ପଢ଼ିବି ବୋଲି। ଆଉ ତାପରେ ସବଜେକ୍ଟର ଲାଇକିଂ ରହିଲେ ତୁମେ କରିପାରିବ, ଯେଉଁ ଅପସନାଲ୍ ବି ନେବ ଟିକେ ଲାଇକିଂ ହିସାବରେ ନେଲେ ବେଟର୍ ଅଛି। ଆଉ ନେକ୍ସଟ ହେଲା ମୁଁ ଇଏ ଶ୍ରେୟଟା ଦେବାକୁ ଚାହୁଁଛି ମୋ ସକ୍ସେସ୍ ମୋ ପେରେଣ୍ଟସ୍ମାନଙ୍କୁ, ସେମାନେ ମୋତେ ବହୁତ ଏନକରେଜ୍ କରିଛନ୍ତି, ମୋ ଫ୍ୟାମିଲିକୁ ମୋତେ ସପୋର୍ଟ କରିଛନ୍ତି, ଆଉ ମୋ ଟିଚର୍ସ ମାନେ ବି ଆଉ ମୋ ଫ୍ରେଣ୍ଡସ୍ ବହୁତ ମୋତେ ସପୋର୍ଟ କରିଛନ୍ତି। ମୁଁ ମହିଳାଙ୍କ ପାଇଁ କିଛି କରିବାକୁ ଚାହୁଁଛି because ମୋତେ ଯେଉଁ ଅପରଚ୍ୟୁନିଟି ମିଳିଛି ଆଜ୍ ଅ ଗର୍ଲ ଚାଇଲ୍ଡ, ମୁଁ ସେଇଟା ଚାହୁଁଛି କି ଅଲଗାମାନଙ୍କୁ ବି ମିଳୁ। ଯଦି ମୁଁ ଏ ପ୍ଲାଟଫର୍ମରେ ଆସୁଛି ମୁଁ ତାଙ୍କ ପାଇଁ କିଛି କରିପାରେ, ତ ମୁଁ ସେଇ କ୍ଷେତ୍ରରେ କରିବାକୁ ଚାହୁଁଛି।
ସେଭଳି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସଂକଳ୍ପ ସ୍ୱସ୍ତିକ ସାହୁ। କ'ଣ ରହିଛି ତାଙ୍କ ସଫଳତାର ରାଜ, ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବୌଦ୍ଧ।
ସଫଳତା ଯେମିତି ପାଦ ଛୁଇଁଛି ବାରମ୍ବାର, ପରିଶ୍ରମର ଫଳ ଗୋଟିଏ ଥର ନୁହଁ, ମିଳିଛି ଦୁଇ ଦୁଇ ଥର। 2014ରେ ପ୍ରଥମ ଆଟେମ୍ପ୍ଟରେ ମିଳିଥିଲା 45ତମ ର୍ୟାଙ୍କ ଏବଂ ପୁନର୍ବାର ଦ୍ୱିତୀୟ ଆଟେମ୍ପ୍ଟରେ ମଧ୍ୟ ମିଳିଛି ର୍ୟାଙ୍କ 2।
ଏତେ ସଫଳତା ପରେ କେମିତି ଅନୁଭବ କରୁଛନ୍ତି, କେମିତି ପ୍ରସ୍ତୁତ କରୁଛନ୍ତି, ସିଧାସଳଖ ଆଲୋଚନା କରିବା ଓପିଏସ୍ସିର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ ର୍ୟାଙ୍କ 2 ପାଇଥିବା ସଂକଳ୍ପ ସାହୁଙ୍କ ସହିତ।
2013 ମସିହାରେ ମୁଁ ଯେତେବେଳେ ବୁର୍ଲା ଇଞ୍ଜିନିୟରିଂ କଲେଜରୁ ସିଭିଲ୍ ଇଞ୍ଜିନିୟରିଂ ଡିଗ୍ରୀରେ ବିଟେକ୍ କରିଥିଲି ସିଭିଲ୍ ଇଞ୍ଜିନିୟରିଂରେ, ତ ସେଇଠୁ ପାସ୍ କରିଥିଲି। ତାପରେ ମୁଁ ଗେଟ୍ରେ କ୍ୱାଲିଫାଏ କରିକି 2015ରେ ପାସ୍ କଲି ଦିଲ୍ଲୀ ଟେକ୍ନୋଲୋଜିକାଲ ୟୁନିଭର୍ସିଟି, ଯେଉଁଟା ଆମର ଆଗରୁ ଦିଲ୍ଲୀ କଲେଜ ଅଫ୍ ଇଞ୍ଜିନିୟରିଂ ନାଁରେ ଜଣାଥିଲା। ସେଇଠୁ ଏମ୍ଟେକ୍ ପାସ୍ କଲି ଏନଭାରମେଣ୍ଟାଲ ଇଞ୍ଜିନିୟରିଂରେ। ତ ତାପରେ ମୁଁ ଦିଲ୍ଲୀରେ ପ୍ରିପେୟାର କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲି ଏବଂ ପ୍ରିପେୟାର ମଧ୍ୟ କରିଥିଲି ନିଜେ। ସେଇ 2015ରେ ଆମର OPSC ବାହାର କରିଥିଲା ନୋଟିଫିକେସନ୍ ରିଗାର୍ଡ଼ିଂ 2015 OPSC ପାଇଁ। ସେଇଥିରେ ମୁଁ କୃତକାର୍ଯ୍ୟ ହୋଇଥିଲି ଏବଂ 2017 ଜୁନରେ ଯେଉଁ ରେଜଲ୍ଟ ବାହାରିଥିଲା, ସେଥିରେ ମୋର 45ତମ ର୍ୟାଙ୍କ ରହିଥିଲା। ସେଇଥିରେ ମୁଁ OPS ପାଇଥିଲି ଏବଂ ପ୍ରେଜେଣ୍ଟଲି ମୁଁ ଟ୍ରେନିଂ ଅଛି ନେଉଛି BPSPA, Biju Patnaik state police ଏକାଡେମୀରେ। ସେଇ 2017ର ଷ୍ଟାର୍ଟିଂରେ ବାହାରିଥିଲା ଆପଣଙ୍କର ଯେଉଁ ମେନ୍ସ ରେଜଲ୍ଟଟା ବାହାରିଥିଲା OPSCର 2016ର। ତ ତା ପୂର୍ବରୁ, ରେଜଲ୍ଟ ବାହାରିବା ପୂର୍ବରୁ ମୁଁ ମାନେ OPS cadre allocate ହେବା ପୂର୍ବରୁ ମେନ୍ସ ବାହାରି ଯାଇଥିଲା ଏବଂ ସେଇଟା ମୁଁ ଦେଇଥିଲି। ସେଥିପାଇଁ ଷ୍ଟ୍ରଗଲ୍ କରିଥିଲି, ସେଥିପାଇଁ ବହୁତ ହାର୍ଡ଼ୱାର୍କ କରିଥିଲି। ବଟ୍ ଇଣ୍ଟରଭ୍ୟୁ ବେଳକୁ ଆମର ହେକ୍ଟିକ୍ ସେଡ୍ୟୁଲ୍ ଯେଉଁଟା ଅଛି ଷ୍ଟେଟ୍ ପୋଲିସ ଏକାଡେମୀରେ, ତା ଭିତରୁ ଟାଇମ୍ ବାହାର କରିବା ଡିଫିକଲ୍ଟ ଥିଲା। ବଟ୍ ତା ଭିତରେ ବି ଟାଇମ୍ ବାହାର କରିକିରି କିଛି ନା କିଛି ମାତ୍ରାରେ ପଢ଼ିଥିଲି, ଇଣ୍ଟରଭ୍ୟୁ ପାଇଁ ବି ପଢ଼ାପଢ଼ି କରିଥିଲି, ବାସ୍।
ପ୍ରଥମ ପର୍ଯ୍ୟାୟରେ OPS ପାଇଲେ, ଏବେ ର୍ୟାଙ୍କ 2 ମତଲବ OS କରିବେ। ଦୁଇଟା ଭିତରୁ କାହାକୁ ଚୟନ କରିବେ? ଏବେ ଟ୍ରେନିଂକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ନା କାହାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଦୁଇଟା ଭିତରୁ କାହାକୁ ପ୍ରଥମେ ଚୟନ କରିବେ ବର୍ତ୍ତମାନ ପରିସ୍ଥିତିରେ?
ପିଲାବେଳୁ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ହେବାର ଇଚ୍ଛା ଥିଲା ଏବଂ ସେଥିପାଇଁ UPSC ପାଇଁ ବି ପ୍ରିପେୟାର କରିଥିଲି। ସେଇଥିପାଇଁ ଏଇଟା ଏକ୍ଜାମଟା ଦେଇଥିଲି, ଇଣ୍ଟରଭ୍ୟୁ ଦେଇଥିଲି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଫଳତା ମଧ୍ୟ ପାଇପାରିଛି। ତ ସେଥିପାଇଁ ଏବେ ମଧ୍ୟ ମୁଁ ଡିସିଜନ୍ ନେବାରେ it's very difficult, କାହିଁକିନା ପୋଲିସ ଡିପାର୍ଟମେଣ୍ଟର ଟ୍ରେନିଂଟା although it's hectic, but still ସେଥିରେ ବହୁତ ରୋଲ୍ସ ଆଣ୍ଡ ବହୁତ ରେସ୍ପନ୍ସିବିଲିଟିଜ୍ ଅଛି, ଲୋକମାନଙ୍କୁ ହେଲ୍ପ ଡାଇରେକ୍ଟଲି କରିବାର, ତାଙ୍କ ଲାଇଫ୍ରେ କିଛି ଗୋଟେ ଛୋଟ ଚେଞ୍ଜ ଆଣିବାର। ଆଡମିନିଷ୍ଟ୍ରେଟିଭ ଲାଇନ୍ରେ ମଧ୍ୟ ସେଇ ଜିନିଷଟା ଅଛି। ତ it's very difficult right now, but ମୁଁ ମୋର ସିନିୟର୍ସ, ଜୁନିୟର୍ସ, ୱେଲୱିଶର୍ସ ସମସ୍ତଙ୍କୁ ପଚାରି ସାରିଲା ପରେ ଡିସିଜନ୍ ନେବି and most probably it would be favourable in administrative service. ପରିଶ୍ରମ କହିବା ପାଇଁ ଗଲେ ପ୍ରିଲିମ୍ସ ଯେଉଁ 2016 ମସିହାର ପ୍ରିଲିମ୍ସ ପାଇଁ ମୁଁ ସେତେବେଳେ ଯେହେତୁ UPSC ପାଇଁ ଟିକେ ବହୁତ ପ୍ରିପେୟାର କରୁଥିଲି, ତ ପ୍ରିଲିମ୍ସ ପାଇଁ ଏତେ ପ୍ରିପେୟାର କରିନଥିଲି, ବଟ୍ I was confident କି ହେଇଯିବ। ମେନ୍ସ ପାଇଁ ମୁଁ କରିଥିଲି ବହୁତ, 6ରୁ 8 ଘଣ୍ଟା କରିଥିଲି ଦିନକୁ, ନୋଟ୍ସ ବଗେରା ବି ବନେଇଥିଲି। ଆଣ୍ଡ ସେଇ ସମୟରେ ମୁଁ ଗୋଟେ ଜିନିଷ କହିବି କି smart work is always better as compared to hard work. No doubt hard work ଆପଣଙ୍କର ନେସେସରି, ବଟ୍ ଯୁଗ ଯେଉଁ ଟାଇପ୍ର ବଦଳୁଛି, ଆପଣଙ୍କୁ ସ୍ମାର୍ଟ ୱାର୍କ ସହିତ ହାର୍ଡ ୱାର୍କ ଯଦି ଆପଣ ଆକମ୍ପାନି କରିପାରିବେ, then it would be quite a lot of achievement, it would get to quite a lot of achievement. ଏବଂ ଏ ସଫଳତାର ଶ୍ରେୟ ମୁଁ ଡେଫିନେଟଲି ମୋର ମାତା ପିତା, ଭାଇ ଭଉଣୀ, ରିଲେଟିଭ୍ସ, ୱେଲୱିଶର୍ସ ଏବଂ ସାଙ୍ଗମାନଙ୍କୁ ସବୁ ବୁର୍ଲାର, ଦିଲ୍ଲୀର ଏବଂ ଇଭେନ୍ ଏବେ ଯେଉଁ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଯେଉଁମାନେ ମୋ ସହିତ ଟ୍ରେନିଂ ନେଉଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଦେବି ଏବଂ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଚିରଋଣୀ ହେଇକି ରହିବି।
ସ୍ମାର୍ଟ ୱାର୍କ ଏବଂ ତା ସହିତ ହାର୍ଡୱାର୍କ କଲେ ହିଁ ସଫଳତାର ଶ୍ରେୟ ମିଳିପାରିବ, ସଫଳତାର ପାଦ ଛୁଇଁ ପାରିବେ, ଏମିତି ନିଜ ପ୍ରତିକ୍ରିୟା ରଖୁଥିଲେ। ଏବଂ ଦୁଇ ଦୁଇ ଥର ଯେଉଁ ସଫଳତା ତାଙ୍କ ପାଦ ଛୁଇଁଛି, ସେଥିପାଇଁ ନିଜର ପରିଶ୍ରମ ସହିତ ନିଜ ପରିବେଶ ଏବଂ ନିଜ ପିତାମାତାଙ୍କ ସହିତ ଭଗବାନଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି ସଂକଳ୍ପ ସ୍ୱସ୍ତିକ ସାହୁ, ଯାହା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ନିଜର ଯେଉଁ କଠିନ ପରିଶ୍ରମ ଥିଲା ଗତ 2 ବର୍ଷର ଯାତ୍ରା, ତାହା ଆମ ସହିତ ବଖାଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅତୁଲ୍ୟ ବାଉତ, OTV।
ଏବେ ବଦଳିବେନି ପିସିସି ସଭାପତି। ପିସିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫାକୁ ଗ୍ରହଣ କଲେ ନାହିଁ ରାହୁଲ ଗାନ୍ଧୀ। 2019 ଯାଏ ପ୍ରସାଦ ହିଁ ଓଡ଼ିଶା ପ୍ରଦେଶ କମିଟି ସଭାପତି ଦାୟିତ୍ୱରେ ରହିବେ। ଏନେଇ ସୂଚନା ଦେଇଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର। ବିଜେପୁର ଉପନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ପରେ ପ୍ରସାଦ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହୋଇଥିଲା। ଗତ ମାର୍ଚ୍ଚ 1ରେ ବରିଷ୍ଠ କଂଗ୍ରେସ ନେତା ତଥା ପ୍ରସାଦଙ୍କ ଶ୍ୱଶୁର ସୁର ରାଉତରାୟ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ପ୍ରସାଦଙ୍କ ଇସ୍ତଫା ସମ୍ପର୍କରେ ସ୍ପଷ୍ଟ କରିଥିଲେ। ତେବେ ଇସ୍ତଫା ପ୍ରସଙ୍ଗରେ ପ୍ରସାଦ ଏଯାଏ ମୁହଁ ଖୋଲି ନାହାନ୍ତି।
ଯାହା ସୂଚନା ରହିଛି, ଚର୍ଚ୍ଚା ହେଉଥିଲା କି ପିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଛନ୍ତି। ତେବେ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିନାହାନ୍ତି ରାହୁଲ ଗାନ୍ଧୀ। ସେ 2019 ଯାଏ ପ୍ରସାଦ ହିଁ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱରେ ରହିବେ ବୋଲି କହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର। ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା କି ପିସିସି ସଭାପତି ଯିଏ ରହିଛନ୍ତି ତାଙ୍କୁ ପରିବର୍ତ୍ତନ କରିବା ନେଇ ବିଜେପୁରରେ ଯେଭଳି ଭାବେ ଶୋଚନୀୟ ପରାଜୟ ଘଟିଲା କଂଗ୍ରେସର, ତ ସେଥିପାଇଁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଥିଲା ପ୍ରସାଦ ହରିଚନ୍ଦନ। ଆସନ୍ତା 17ରେ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଗସ୍ତ ସମୟରେ ରାଷ୍ଟ୍ରପତି କଟକ ଆନନ୍ଦ ଭବନ ମ୍ୟୁଜିୟମ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୋଲିସ କମିଶନର ଏବଂ ଡିସିପି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଉଭୟ ଆନନ୍ଦ ଭବନକୁ ଯାଇ ବୁଲି ଦେଖିବା ସହ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ ସେ ନେଇ ଅନୁଧ୍ୟାନ କରିଛନ୍ତି।
ମାନ୍ୟ ରାଷ୍ଟ୍ରପତି ମହୋଦୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର ବିଭିନ୍ନ ପ୍ରୋଗ୍ରାମ ଭିତରେ ଗୋଟେ ମୁଖ୍ୟ ଯେଉଁ ପ୍ରୋଗ୍ରାମ ରହିଛି, ଆନନ୍ଦ ଭବନର ସେ ମ୍ୟୁଜିୟମର ସେ ଇନୋଗ୍ରେସନ୍ କରିବେ, ସେଇଟା ହିଁ ମୁଁ ଦେଖିବା ପାଇଁ ଆସିଥିଲି। ଆମର କ'ଣ କ'ଣ ପୋଲିସ ଆରେଞ୍ଜମେଣ୍ଟ ଦରକାର ହେବ, କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କିଛି और ଅନ୍ୟ କିଛି ବନ୍ଦୋବସ୍ତ କରିବାର ଅଛି, ସେଇଟା ଦେଖିବା ପାଇଁ ମୁଁ ଆସିଥିଲି। और ଯେ କିଛି ଆମର ସିକ୍ୟୁରିଟି ତରଫରୁ କରିବା କଥା, ସେ ସବୁ ପଦକ୍ଷେପ ନିଆଯାଉଛି।
ରାୟଗଡ଼ା ଜିଲ୍ଲା ଗୁଣପୁରର ପୂର୍ବତନ ବିଧାୟକଙ୍କ ବୋହୂଙ୍କୁ ନିର୍ଯାତନା ଅଭିଯୋଗ। ପରିବାରବର୍ଗଙ୍କ ନାଁରେ ଥାନାରେ ଏତଲା, ଯେଉଁଥିରେ ସ୍ୱାମୀ ଲଲିତ ରଞ୍ଜନ ଗମାଙ୍ଗ, ଶ୍ୱଶୁର ରାମମୂର୍ତ୍ତି ଗମାଙ୍ଗ ଏବଂ ଶାଶୁ ଅନୁସୟାଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ସୂଚନା ଅନୁସାରେ ପୂର୍ବତନ ବିଧାୟକ ରାମମୂର୍ତ୍ତିଙ୍କ ପୁଅ ଲଲିତ ରଞ୍ଜନ ଗମାଙ୍ଗ 2017 ମେ ମାସରେ ସସ୍ମିତା ଶବରଙ୍କୁ ବିବାହ କରିଥିଲେ। ତେବେ ବିବାହର କିଛି ଦିନ ପରେ ବିଧାୟକଙ୍କ ପରିବାର ଲୋକେ ବୋହୂକୁ ନିର୍ଯାତନା ଦେବା ସହ 5 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ଦାବି କରିଥିବା ବୋହୂ ଏତଲାରେ ଦର୍ଶାଇଛନ୍ତି। ଏପଟେ ଘଟଣା ନେଇ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ବୋହୂର ମୁଣ୍ଡଦୋଷ ଥିବା ସେ କହିଛନ୍ତି। ଏନେଇ ତାଙ୍କ ପରିବାର ତରଫରୁ ମଧ୍ୟ ଥାନାରେ ଏତଲା ଦିଆଯିବ ବୋଲି ଫୋନ୍ ମାଧ୍ୟମରେ କହିଛନ୍ତି। ଘଟଣା ନେଇ ପୋଲିସ ତଦନ୍ତ ଜାରି ରଖିଛି।
ସେ ରାତିରେ ମୋର ମୋବାଇଲ ଦେଖାଗଲାନି। ତ ମୁଁ କହିଲି ମୋ ମୋବାଇଲ ଦେଖାଯାଉନି, କୁଆଡ଼େ ଗଲା? ତ ସେ ମୋ ହଜବେଣ୍ଡ କହିଲେ ଯେ ପାଇଯିବ। ତ ସେ ରାତିରେ ବହୁତ ଟର୍ଚର କଲେ ମୋ ସ୍ୱାମୀ। ସେ ମୋ ହାତ ଗୋଡ଼ ଧରିକି ମୋତେ ନାନା ପ୍ରକାର, ସେ ପାଖ ଘର ମୋ ଶ୍ୱଶୁର ଥିଲେ ମଧ୍ୟ ମୋ ରଡ଼ି ଶୁଣିଲେ ମଧ୍ୟ ସେ ଆସିଲେନି।
ହଉ, ଆମେ ମଧ୍ୟ ଦେବୁ। ବାୟାଣୀଟା ପିଚାଟା ସେ ଆମକୁ ଟର୍ଚର କରୁଥିଲା। ଆମେ ବି ମୋର ସ୍ତ୍ରୀ ଦେବ, ଦିଟା ଝିଅ ଦେବେ, ଆମ ପୁଅ ଦବ, ଆମେ ଆଉ କରିବୁ ନା, ସେ ଆମେ ଜେଣ୍ଟସ କମିଶନ ଦବୁ।
ଆଗରୁ ବି ଥରେ ଦେଇଥିଲା, କମ୍ପ୍ରମାଇଜ ହେଇଥିଲା, ବୁଝିଲେ କି ନାଇଁ? ସେ ପ୍ରମୋଦ ପାଖରେ ମାସେ 2 ମାସ ଗଲା, ସେ ବି ସେମାନେ ଶୁଣିଲେନି। ପୁଣି ଥାନାକୁ ଆସିଲା କାଲି। ଥାନାକୁ ଆସିଲା ପରେ ଆମେ ବୋଇଲୁ, ଆମକୁ ବୋଲେ ଡକ, ମୁଁ ଡକା ନାହିଁ, ଘରେ ଡକା ହେଲାନି।
ରଷିଆ ପରେ ଫ୍ରାନ୍ସ ହେବ ଭାରତର ସବୁଠୁ ବଡ଼ ପ୍ରତିରକ୍ଷା ସହଯୋଗୀ। ପ୍ରତିରକ୍ଷା ସମ୍ପର୍କକୁ ନେଇ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଫ୍ରାନ୍ସ ଭାରତରେ ଶ୍ରେଷ୍ଠ ପାର୍ଟନର ବୋଲି କହିଛନ୍ତି ମାକ୍ରନ୍। ଚାରିଦିନିଆ ଭାରତ ଗସ୍ତରେ ଥିବା ମାକ୍ରନ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଆତଙ୍କବାଦ ରୋକିବା ଉପରେ ବି ଗୁରୁତ୍ୱ ଦେଇଛନ୍ତି ଦୁଇ ରାଷ୍ଟ୍ର। ଏହାସହ ଅକ୍ଷୟ ଓ ପରମାଣୁ ଶକ୍ତି ଏବଂ ମହାକାଶ ଜ୍ଞାନକୌଶଳକୁ ନେଇ ବି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହା ପୂର୍ବରୁ ରାଷ୍ଟ୍ରପତି ଭବନରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବହୁ ବିଶିଷ୍ଟ ଅଧିକାରୀ। ଇମାନୁଏଲଙ୍କ ସହ ତାଙ୍କ ପତ୍ନୀ ବ୍ରିଗିଟ୍ ମାକ୍ରନ୍ ମଧ୍ୟ ଭାରତ ଗସ୍ତରେ ଅଛନ୍ତି।
कुछ महीने पहले पिछले साल आपने पेरिस में खुले दिल से और गले मिलकर बहुत गर्मजोशी से मेरा स्वागत किया था। मुझे बहुत प्रसन्नता है कि आज मुझे भारत की धरती पर आपका स्वागत करने का मौका मिला। राष्ट्रपति जी, आप और मैं यहां साथ साथ खड़े हैं। हम सिर्फ दो सशक्त स्वतंत्र देशों, वो दो विविधतापूर्ण लोकतंत्र के ही नेता नहीं हैं। हम दो समृद्ध और समर्थ विरासतों के उत्तराधिकारी भी हैं। यदि कोई दो देश कंधे से कंधा मिलाकर चल सकते हैं तो वो है भारत और फ्रांस। रक्षा क्षेत्र में हमारे संबंध बहुत ही गहन है और हम फ्रांस के सबसे विश्वस्त रक्षा साझेदारों में एक मानते हैं।
रक्षा उपकरणों और उत्पादन में हमारे संबंध मजबूत हैं।
ଏ ଅବସରରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଭେଟିଛନ୍ତି। ଉଭୟ ଦେଶ ମଧ୍ୟରେ ବିଦେଶ ନୀତିକୁ ନେଇ ଆଲୋଚନା ହୋଇଛି। ଏହାପରେ ମାକ୍ରନ୍ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆସନ୍ତା 12ରେ ମାକ୍ରନ୍ ବାରାଣାସୀ ଯିବାର କାର୍ଯ୍ୟକ୍ରମ ରହିଛି। ତୁଳସୀଘାଟରେ ଭଗବାନ ଶ୍ରୀରାମଙ୍କ ରାଜ୍ୟାଭିଷେକ ଦେଖିବେ ମାକ୍ରନ୍। ମିର୍ଜାପୁରରେ 75 ମେଗାୱାଟ ବିଶିଷ୍ଟ ଏକ ସୌରଶକ୍ତି ପ୍ଲାଣ୍ଟର ବି ଶୁଭାରମ୍ଭ କରିବେ ମାକ୍ରନ୍। ଇମାନୁଏଲ ବାରାଣାସୀରେ ପହଞ୍ଚିବା ମାତ୍ରେ ସେ ପ୍ରଥମେ ଟ୍ରେଡ୍ ଫିସି ସିଟି ସେଣ୍ଟର ବୁଲିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ଯିବା ବାଟରେ 150 ସ୍କୁଲର ପ୍ରାୟ 10,000ରୁ ଅଧିକ ଛାତ୍ରଛାତ୍ରୀ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ରାଫେଲ ବିମାନକୁ ନେଇ କେନ୍ଦ୍ର ସରକାରଙ୍କୁ ବିରୋଧୀ ଟାର୍ଗେଟ କରୁଥିବା ବେଳେ ଏହି ସମୟରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲଙ୍କ ଗସ୍ତ ଚର୍ଚ୍ଚାକୁ ଆହୁରି ଅଧିକ ବଢ଼ାଇଛି। ନାବାଳିକାଙ୍କ ସହ ଯୁବକଙ୍କ ବିବାହ। ବାହାଘର ରୋକିବାକୁ ଚେଷ୍ଟା କରି ବିଫଳ ହେଲା ପ୍ରଶାସନ। ଏଭଳି ଘଟଣା ନଜରକୁ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ। ଝରିଗାଁ ଗୋରାମ୍ବ ଗାଁରେ ଜଣେ ଯୁବକ ସହ ଉମରକୋଟ ଅଞ୍ଚଳରେ ଜଣେ 16 ବର୍ଷୀୟା ନାବାଳିକାର ବିବାହ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ଖବର ପାଇ ନବରଙ୍ଗପୁର ଶିଶୁ ସୁରକ୍ଷା ୟୁନିଟ୍ ଏବଂ ସ୍ୱେଚ୍ଛାସେବୀ ସଂଗଠନ ମା ଘର କର୍ମକର୍ତ୍ତା ପହଞ୍ଚିଥିଲେ। ହେଲେ ସେତେବେଳକୁ ବିବାହ ସରିଯାଇଥିଲା। ତେବେ ଝିଅର ବୟସ 16 ବର୍ଷ ହୋଇଥିବାରୁ ଏହା ଆଇନସଙ୍ଗତ ନୁହେଁ ବୋଲି ପ୍ରଶାସନ ପକ୍ଷରୁ ଉଭୟ ପକ୍ଷକୁ ବୁଝାଯାଇଥିଲା। ଆଉ ଝିଅ ସାବାଳିକା ହେବା ପରେ ପୁଅ ଘରକୁ ପଠାଯିବ ବୋଲି କୁହାଯାଇଥିଲା। ଏଥିରେ ଉଭୟ ପକ୍ଷ ରାଜି ହେବା ପରେ ଝିଅ ନିଜ ବାପା ଘରକୁ ଫେରିଥିଲା।
ପୋଲିସର ସହାୟତା ନେଇକି CDPO, ମୁଁ, ଆମେ ସମସ୍ତେ ଏଇଠି ଆସିକି ପହଞ୍ଚିଲୁ ଆଉ ତାଙ୍କର ବାହାଘରକୁ ଆମେ ରୋକିଦେଇଛୁ। ଦେଖନ୍ତୁ, ଝିଅକୁ ଯେହେତୁ ବୟସ ହେଇନାହିଁ, 18 ବର୍ଷ ଆଗରୁ କୌଣସି ଝିଅ ବାହାଘର ପାଇଁ ଇଲିଜିବୁଲ୍ ନାହିଁ। ତେଣୁକରି ଝିଅ ଏଇଠି ତା ବାପା ଘରେ ରହିବ। ତାକୁ 18 ବର୍ଷ ହେଲା ପରେ ତା ସ୍ୱାମୀ ସହିତ ତାକୁ ବାହାଘର କରିକି ପଠାଇ ଦିଆଯିବ।
ଯେବେ 16 ବର୍ଷରୁ ସେମାନଙ୍କୁ 18 ବର୍ଷ ଝିଅକୁ ହେବ ଏବଂ ପୁଅକୁ ତ 25 ବର୍ଷ ହେଇସାରିଛି, ହେଲା ପରେ ସେମାନେ ପୁଣି ଥରେ CDPO ମ୍ୟାଡ଼ାମକୁ ଲେଖିକି ଜଣେଇବେ ଯେ ଆମର ଝିଅକୁ 18 ବର୍ଷ ହେଲା। ତେଣୁକରି ତାପରେ ସେମାନେ ସେ ଝିଅକୁ ସେ ପୁଅ ଘରକୁ ପଠେଇବେ।
ତ୍ରିକୋଣୀୟ ପ୍ରେମକୁ ନେଇ ଅଭାବନୀୟ କାଣ୍ଡ। ଧୋକା ବରଦାସ୍ତ କରି ନପାରି ପ୍ରେମିକାକୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରିଛି ପୂର୍ବତନ ପ୍ରେମିକ। ଏଭଳି ଏକ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର କାଣିପାଇ ଗାଁରୁ। ସୂଚନା ଅନୁସାରେ କାଣିପାଇ ଗାଁର ଜଣେ ଯୁବତୀଙ୍କୁ ଭଲ ପାଉଥିଲା ବଦଳିଆ ଗାଁର କୁର୍ମା ପ୍ରାସ୍କା। କିଛି ଦିନ ତଳେ ସେହି ଯୁବତୀ ଅନ୍ୟ ଏକ ଯୁବକଙ୍କ ସହିତ ବୁଲୁଥିବାର ଦେଖିଥିଲା କୁର୍ମା। ତଥାପି ଯୁବତୀଙ୍କ ଘରକୁ ଯାଇ ପୁଣି ଥରେ ପ୍ରେମ ନିବେଦନ କରିଥିଲା। ଏପରିକି ବିବାହର ପ୍ରସ୍ତାବ ମଧ୍ୟ ଦେଇଥିଲା। କିନ୍ତୁ ଯୁବତୀ ଜଣକ ରୋକଠୋକ ମନା କରିଦେବାରୁ ରାଗରେ ଯୁବତୀଙ୍କୁ ଛୁରୀରେ ଆକ୍ରମଣ କରିଥିଲା କୁର୍ମା। ନିଜେ ମଧ୍ୟ କୀଟନାଶକ ପିଇ ଦେଇଥିଲା। ଉଭୟଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେହି ଯୁବତୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଅଭିଯୁକ୍ତ ଯୁବକକୁ ପୋଲିସ ଗିରଫ କରିଛି। ତା ବିରୋଧରେ ହତ୍ୟା ଉଦ୍ୟମ ଭଳି ଗୁରୁତର ଦଫା ଲାଗିଛି।
ଏଥିରେ ଯିଏ ଗୋଟେ ପୁଅଟା ଗୋଟେ ଝିଅକୁ ଭଲ ପାଉଥିଲା ପ୍ରାୟ ବର୍ଷେ ଆଗରୁ, ତ ଏବେ ତୁମ୍ବି ତୋରାଇ ଜଙ୍ଗଲ ତାଙ୍କୁ ଦେଖା ହେଇଗଲା ଲାଷ୍ଟ ସମୟରେ। ସେଠି କ'ଣ ତାକୁ ଝିଅ ଟିକେ ଠିକ୍ ଭାବରେ କଥାବାର୍ତ୍ତା କଲା ନାହିଁ, ତ ତେଣୁ ଯେହେତୁ ବେଶୀ ଭଲ ପାଉଥିଲା, ଟିକେ ମାନେ ଫ୍ରଷ୍ଟ୍ରେସନରେ ଆସିକିରି ତାକୁ ଛୁରୀରେ ମାରିଦେଲା ଝିଅକୁ। ତାପରେ ନିଜେ ମଧ୍ୟ ଦୁଃଖରେ ବିଷ ପିଇ ଦେଇଥିଲେ। ତାପରେ ଆଡ଼ମିଟ୍ ହେଲା ପରେ ବର୍ତ୍ତମାନ ଝିଅ ଚିକିତ୍ସିତ ଅଛି ବ୍ରହ୍ମପୁରରେ, ଆଉ ପୁଅଟାକୁ ଆମେ ଆଣିକି ଅଟକ ରଖିଛୁ। ତଦନ୍ତ ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ପୁଅ ପାଇଁ ନ୍ୟାୟ ଦାବି କରି ସ୍କୁଲରେ ତାଲା ପକାଇଲେ ବାପା ମା। ଏପରିକି ନିଜ ସନ୍ତାନଙ୍କ ସହିତ ସ୍କୁଲ ଆଗରେ ବାପା ମା ଧାରଣା ଦେଇଥିଲେ। ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଯୋଗୀମାଲ ନୋଡାଲ ସ୍କୁଲର ଘଟଣା। ମା ସରୋଜିନୀ ଡିଲାଙ୍କ ଅଭିଯୋଗ ଅନୁସାରେ 2 ମାସ ତଳେ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢୁଥିବା ତାଙ୍କ ପୁଅକୁ ଜଣେ ଶିକ୍ଷକ ମାଡ଼ ମାରିଥିଲେ। ସେହି ସମୟରେ ଥାନାରେ ଏତଲା ବି ଦିଆଯାଇଥିଲା। ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ ମଧ୍ୟ କରିଥିଲା। କିନ୍ତୁ ଆମକୁ ନ୍ୟାୟ ମିଳେନି କହି ଆଜି ସକାଳେ ସରୋଜିନୀ ଡିଲା ସ୍କୁଲରେ ତାଲା ପକାଇ ଦେଇଥିଲେ। ସ୍ୱାମୀ ଓ ଦୁଇ ସନ୍ତାନଙ୍କ ସହ ସ୍କୁଲ ଗେଟ୍ ଆଗରେ ଧାରଣାରେ ବସିଥିଲେ। ସ୍କୁଲ ପରିଚାଳନା କମିଟି ବହୁତ ବୁଝାସୁଝା କରିବା ପରେ ମଧ୍ୟ ତାଲା ନ ଖୋଲିବାରୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ସରୋଜିନୀ ଓ ତାଙ୍କ ସ୍ୱାମୀକୁ ଥାନାକୁ ନେବା ପରେ ସ୍କୁଲର ଗେଟ୍ ଖୋଲାଯାଇଥିଲା। ଯାଜପୁର ରୋଡ ଥାନାର ଚୋରଦା ଡିଗିସିଆ ଅଞ୍ଚଳରେ ଏକ ଘରୁ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ମୃତ ମହିଳାଙ୍କ ସ୍ୱାମୀ କଳିଙ୍ଗନଗର ଜିନ୍ଦଲ ଷ୍ଟିଲନେସ୍ କାରଖାନାରେ ଜଣେ ସହକାରୀ ପରିଚାଳକ ଭାବେ କାର୍ଯ୍ୟ କରନ୍ତି। ତାଙ୍କ ନାଁ ପଙ୍କଜ କୁମାର। ଗତକାଲି ରାତିରେ ପଙ୍କଜ କାରଖାନାରୁ ଫେରି କବାଟ ବନ୍ଦ ଥିବା ଦେଖିବାକୁ ପାଇଥିଲେ। ଦୀର୍ଘ ସମୟ ଧରି କବାଟ ନ ଖୋଲିବା ପରେ ପଡ଼ୋଶୀଙ୍କ ସହଯୋଗରେ କବାଟ ଭାଙ୍ଗିଥିଲେ। ତେବେ ମହିଳା ଜଣକ ଓଢ଼ଣୀରେ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ସେପଟେ ମହିଳାଙ୍କୁ ତାଙ୍କ ସ୍ୱାମୀ ଯୌତୁକ ପାଇଁ ବାରମ୍ବାର ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପଙ୍କଜ ଏବଂ ତାଙ୍କ ପରିବାର ଲୋକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତ ପଙ୍କଜକୁ ଅଟକ ରଖି ପଚରାଉଚରା କରୁଛି।
ପୁଣି ଫେଲ୍ ମାରିଲା ମହାପ୍ରୟାଣ ଯୋଜନା। ଗାଡ଼ି ପାଇଁ ଟଙ୍କା ଦେଇନପାରି ପୁଅର ମୃତଦେହକୁ ହାତରେ ଧରି ରାସ୍ତାରେ ଚାଲି ଚାଲି ଘରକୁ ଫେରୁଥିଲେ ବାପା ମା। ଏହି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦାରେ। 10 ବର୍ଷର ପୁଅ ଅସୁସ୍ଥ ଥିବାରୁ ଗତ ରାତିରେ ତାକୁ ବାରିପଦାର ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଭର୍ତ୍ତି କରାଯାଇଥିଲା, ବାପା ବାଜୁନୁ ସୁରେନ ତାଙ୍କୁ ଭର୍ତ୍ତି କରିଥିଲେ। ଆଜି ସକାଳେ ପୁଅର ମୃତ୍ୟୁ ହୋଇଥିଲା। ମୃତଦେହକୁ ନିଜ ଗାଁ କୁଳିଆଣା ବ୍ଲକର ଝିନେଇକୁ ନେବା ଲାଗି ଡାକ୍ତରଖାନାରେ ଜଣେ କର୍ମଚାରୀ 400 ଟଙ୍କା ଲାଗିବ ବୋଲି କହିଥିବା ସୂଚନା ଦେଇଛନ୍ତି ବାଜୁନ ସୋରେନ। ଟଙ୍କା ନଥିବାରୁ ବାଧ୍ୟ ହୋଇ ପୁଅର ମୃତଦେହ ଧରି ଚାଲି ଚାଲି ଘରକୁ ଫେରୁଥିଲେ ବାଜୁନ ସୋରେନ। ଏହି ଅଭାବନୀୟ ଦୃଶ୍ୟ ଦେଖି ତାଙ୍କୁ ଅଟକାଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ପୋଲିସ ପହଞ୍ଚିଥିଲା। ଏହାପରେ ସ୍ୱର୍ଗରଥର ବ୍ୟବସ୍ଥା କରାଯାଇଥିଲା ଏବଂ ସେଥିରେ ବାଜୁନ ସୋରେନଙ୍କ ପରିବାରକୁ ଗାଁକୁ ପଠାଯାଇଥିଲା। ତେବେ କେଉଁ ପରିସ୍ଥିତିରେ ବାଜୁନ ହାତରେ ପୁଅର ମୃତଦେହ ଧରି ମେଡିକାଲ ପରିସରରୁ ବାହାରିଥିଲେ, କିଏ ତାଙ୍କୁ ଟଙ୍କା ମାଗିଥିଲା ବୋଲି ପ୍ରଶ୍ନ ଉଠିଛି। ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ଏବଂ ସିଡିଏମ୍ଓ କହିଛନ୍ତି ଘଟଣାର ତଦନ୍ତ ହେବ। ବୌଦ୍ଧ ଜିଲ୍ଲା ବାଉଁଶୁଣୀର ସଂସ୍କାର ଜୁନିୟର କଲେଜରେ ଲଙ୍କାକାଣ୍ଡ। କଲେଜ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ଆସବାବପତ୍ର ଭାଙ୍ଗିବା ସହ କାଗଜପତ୍ର ଚିରି ଦେଇଛନ୍ତି। ଯୁକ୍ତ ଦୁଇ ପରୀକ୍ଷାରୁ ବଞ୍ଚିତ ହେବା ପରେ ଛାତ୍ରଛାତ୍ରୀମାନେ ଏପରି ହଙ୍ଗାମା କରିଛନ୍ତି। ଏବର୍ଷ ଯୁକ୍ତ ଦୁଇ କଳା ପରୀକ୍ଷା ଦେବା ଲାଗି 50ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ଆସିନଥିଲା ଆଡମିଟ୍ କାର୍ଡ। ତେଣୁ ସେମାନେ ପରୀକ୍ଷା ଦେଇପାରିନଥିଲେ। ପ୍ରିନ୍ସିପାଲଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଆଜି ପୁଣି ଥରେ କଲେଜକୁ ଏ ସମ୍ପର୍କରେ ବୁଝିବାକୁ ଆସିଥିବା ବେଳେ ସେମାନେ ଦେଖିଥିଲେ ଯେ କଲେଜ ବନ୍ଦ ଅଛି। ଏହାପରେ ପିଲାଙ୍କର ରାଗ ଚରମ ସୀମାରେ ପହଞ୍ଚିଥିଲା ଓ ସେମାନେ ଭଙ୍ଗାରୁଜା କରିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ବାଉଁଶୁଣୀ ଥାନାରେ ଠକେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ କଲେଜର କୌଣସି ଅଧିକାରୀଙ୍କର ପତ୍ତା ନାହିଁ। ଏଥିପାଇଁ କଲେଜର ସ୍ୱୀକୃତି ଅଛି କି ନାହିଁ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଆମକୁ ଏକ୍ଜାମ୍ ଦେବାର୍ ଲାଗି ଆଡ଼ମିଟ୍ କାର୍ଡ଼ ଦେବାର୍ ଲାଗି କହିଲେ। ପହିଲାରେ 6 ତାରିଖ ଆସିଥିନୁ, ଷ୍ଟ୍ରାଇକ୍ କରବାର୍ ଲାଗି କହିନୁ ଯେତେବେଲେ ତମେ କଲେଜରେ ବୌଦ୍ଧରେ ଯାଇକି ପହଞ୍ଚ, ସେନେ ଗଲେ ଆଡ଼ମିଟ୍ କାର୍ଡ଼ ଦିଆହେବା ବୋଇଲେ। ଆମେ ନାଇଁ ଯାଇ ଆସିକି ସାର୍ଙ୍କୁ ଫେର ପଚରାଲୁ। ତାପରେ 10 ତାରିଖ ଆସ ଯେ ଭୁବନେଶ୍ୱରରେ ଏକ୍ଜାମ୍ ଦେବ ବୋଇଲେ। ତାପରେ 10 ତାରିଖ ଆସିଲାକେ ସବୁ ଷ୍ଟାଫ୍ ଘରକେ ପଲାଇଲେ, ଆର୍ ଇଂଲିଶ ସାର୍ ଆସିଥିଲେ ଯେ ସେ ବି ଡରି I card ନାଇଁ ଆସି। ପହିଲାରେ ଆମେ I card ନାଇଁ ଆସି ବୋଲି ଦାବି କଲାକେ ତମେ ଆଇ କାର୍ଡ଼ରେ କାଣା କରବ, ଯଦି ତମେ ଏକ୍ଜାମ୍ରେ ପାସ୍ କରିଦେବ ତାହେଲେ ତୁମକୁ ଆଡ଼ମିଟ୍ କାର୍ଡ଼ ଦିଆହେବା ବୋଲି କହିଲେ।
ଆମର ବାଉଁଶୁଣିରେ ଗୋଟେ କ'ଣ ପ୍ରାଇଭେଟର ସଂସାର କଲେଜ ଅଛି, ଆଉ ସେଥିରେ ପିଲା +2 ଏକ୍ଜାମ୍ ଦେଇପାରିନାହାନ୍ତି। ତେଣୁ ଆଜି ପିଲା ଆସିକି ହୋ ହାଲ୍ଲା କରିଥିଲେ। ସେ ଉପରେ ତଦନ୍ତ ଚାଲିଛି, ଯାହା ହେବ ଆକ୍ସନ୍ ନିଆଯିବ ଏଗେନଷ୍ଟ ତାର ପ୍ରିନ୍ସିପାଲ ଏଗେନଷ୍ଟରେ। ଏ କିଛି ଟିକେ ସାମାନ୍ୟ ଗ୍ଲାସ୍ ଫ୍ଲାସ୍ ଟିକେ ଭଙ୍ଗାରୁଜା କରିଦେଇଛନ୍ତି କଲେଜର। ସେଟା ତଦନ୍ତ କଲା ପରେ ଜଣାପଡ଼ିବ ତା ଇଲିଗାଲ କରିଛି ନା ଲିଗାଲ କରିଛି, ତାର ତଦନ୍ତ କରାଯିବ। ତାପରେ ତା ଉପରେ ତା ଏଗେନଷ୍ଟରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।